ଦର୍ଶକ ବନ୍ଧୁ, କିଛି ସମୟ ତଳେ ଓଡ଼ିଆ ଫିଲ୍ମ ଜଗତର ମହାନାୟକ ବିଜୟ ମହାନ୍ତିଙ୍କର ପରଲୋକ ହୋଇଛି। ଆଜି ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦର୍ଶକ ବନ୍ଧୁ, ଓଲିଉଡ଼ର ସୁପରଷ୍ଟାର ତଥା ଓଡ଼ିଆ ସିନେମାର ଭୀଷ୍ମ ପିତାମହ ବିଜୟ ମହାନ୍ତି 1950 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ବିଏ ପାସ୍ କରିବା ପରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷା ଗ୍ରହଣ କରିଥିଲେ। ନାସିରୁଦ୍ଦିନ ଶାହା, ରାଜ ବାବର, ଓମ୍ ପୁରୀଙ୍କ ଭଳି ବଲିଉଡ଼ର ବିଶିଷ୍ଟ ଅଭିନେତାମାନଙ୍କର ସହପାଠୀ ଥିଲେ ବିଜୟ ମହାନ୍ତି। 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଥିଏଟରରେ ଅଭିନୟ କରିଥିଲେ। ଦିଲ୍ଲୀରେ ମଞ୍ଚ ଅଭିନୟ କରିବା ପରେ ଓଡ଼ିଶାକୁ ଫେରିଥିଲେ ବିଜୟ। 1977ରେ ଓଡ଼ିଆ ସିନେମା ଚିଲିକା ତୀରରେ ଅଭିନୟ କରି ଓଲିଉଡ଼ରେ କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ପ୍ରଥମେ ଖଳନାୟକ ଭାବରେ ଅଭିନୟ ଆରମ୍ଭ କରିଥିଲେ, ପରେ ସମସ୍ତ ପ୍ରକାର ଅଭିନୟରେ ପାରଦର୍ଶିତା ଦେଖାଇଥିଲେ। ବିଜୟଙ୍କର କାଳଜୟୀ ଫିଲ୍ମ ମଧ୍ୟରେ ରହିଛି ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆରତି, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, କି ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଏମିତି ଅନେକ ଗୁଡ଼ିଏ ଫିଲ୍ମ। ଆମ ପିଲାଦିନୁ ଆମେ ବିଜୟ ମହାନ୍ତିଙ୍କର ଫିଲ୍ମ ଦେଖି ଆସିଛୁ। ସମୟ ପରିବର୍ତ୍ତନ ହୋଇଛି, ଟିଭି ସିରିଏଲ୍ ଆସୁଛି ଏବଂ ଆମେ ଦେଖୁଛୁ ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ଏବେ ନୂଆ ନୂଆ ଫିଲ୍ମ ସବୁ ଆସୁଛି, କିନ୍ତୁ ବିଜୟ ମହାନ୍ତି ବିଜୟ ମହାନ୍ତି, ତାଙ୍କ ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେଥିରେ ଅଭିନୟର ନିଆରା ସ୍ୱାଦକୁ ବାରି ପାରିଥାନ୍ତି। ମ୍ୟାଡ଼ାମ୍ ମହାଶ୍ୱେତା ଆମ ସହିତ ଅଛନ୍ତି ଟେଲିଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍ ମହାଶ୍ୱେତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଆପଣଙ୍କର ସ୍ମୃତି ବିଜୟ ମହାନ୍ତିଙ୍କ ସହିତ କେମିତି ଆପଣ ଶୋକ ପ୍ରକାଶ କରିବେ, ଆପଣଙ୍କ ସ୍ମୃତିଚାରଣ କରିବେ ମ୍ୟାଡ଼ାମ୍ ମହାଶ୍ୱେତା? ହଁ।
ହଁ, କିଛି କହି ହଉନି ମନୋରଞ୍ଜନ ବାବୁ। ଏଇଠି ମୁଁ ସେ 75ରେ ଆସିଥିଲେ, ମୁଁ 76ରେ ଆସିଲି। ମୋର ତାଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ ହଉଛି ପତି ପତ୍ନୀ। ସେ ନେଗେଟିଭ କ୍ୟାରେକ୍ଟରରେ ଆସିଥିଲେ। ତା ଆଗରୁ ମୋ ଭଉଣୀ ମାଳବିକା ରାୟଙ୍କ ସାଙ୍ଗରେ ତାଙ୍କର ଥିଲା ନାଗଫାସ। ମୁଁ ଭାବୁଛି ନାଗଫାସରୁ ସେ ଯୋଉ ଚରିତ୍ରରେ ଅଭିନୟ କରିଥିଲେ, ସାରା ଓଡ଼ିଶା ସେଥିରେ ପ୍ରଥମେ ଏଭଳି ଗୋଟେ କଳାକାରଙ୍କୁ ପାଇ ବହୁତ ଗର୍ବ କରିଥିଲେ। ତାପରେ ମୋର ସୌଭାଗ୍ୟ ହେଇଥିଲା, ମୁଁ ତାଙ୍କ ସାଙ୍ଗେ ପତି ପତ୍ନୀରେ କରିଥିଲି। ତାପରେ ଅନେକ ଗୁଡେ ଚଳଚ୍ଚିତ୍ର କରିଛି, ଅନେକ। ମାନେ ତାପରେ ଆମର
ବିଜୟ ମହାନ୍ତିଙ୍କର ସ୍ୱାତନ୍ତ୍ର କ'ଣ ମ୍ୟାଡ଼ାମ ମହାଶ୍ୱେତା?
ଆଜ୍ଞା?
ତାଙ୍କର ନିଆରାପଣ କ'ଣ?
ଆଜ୍ଞା, ଆପଣ ତାଙ୍କୁ ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ, ଯେକୌଣସି କ୍ୟାରେକ୍ଟର ଆପଣ ତାଙ୍କୁ ଦିଅନ୍ତୁ। କଥା ହଉଛି, ମୁଁ ସେ ଗୋଟେ ଭିଲିଆନ ହିସାବରେ ଆରମ୍ଭ କଲେ, ତାପରେ ସେ ମେନ୍ ହିରୋ କ୍ୟାରେକ୍ଟର କଲେ। ମୋ ସାଙ୍ଗରେ ତାଙ୍କର ହଉଛି କାବେରୀ, ଗୋଟେ ଭାଇ ଗାଁର, ତାଙ୍କୁ ଆପଣ ସହରର ଗୋଟେ ଚରିତ୍ର ଦିଅନ୍ତୁ, ତାଙ୍କୁ ଗୋଟେ ଗ୍ରାମର ଗାଁର ଚରିତ୍ର ଦିଅନ୍ତୁ, ତାଙ୍କୁ ଆପଣ ଯେକୌଣସି ଚରିତ୍ର ଦିଅନ୍ତୁ, ତାଙ୍କର କମେଡି ଦିଅନ୍ତୁ ତାଙ୍କୁ। ମୁଁ ଆଜି ବିଜୟ ଭାଇଙ୍କ ବିଷୟରେ କହିବା ପାଇଁ ଗଲେ ମୋ ପାଖରେ ଆଉ ଭାଷା ନାହିଁ, କାହିଁକିନା ଏଡେ ବଡ ଧକ୍କା ଗୋଟେ ଲାଗିଛି। ବହୁତ ଗୁଡେ ଆଶା ଥିଲା, ଯଦିଓ ମୁଁ ଜାଣିଥିଲି ତାଙ୍କ ଦେହ ଭୀଷଣ ଖରାପ, ସେ ଓଡ଼ିଶାକୁ ଆସିଥିଲେ, ତଥାପି ଆମେ ସମସ୍ତେ ଗୋଟେ କୋଉଠି ନା କୋଉଠି ଆଶା କରିଥିଲୁ ଯେ ବିଜୟ ଭାଇ ହୁଏତ ସୁସ୍ଥ ହେଇଯିବେ। କୋଉଠି ନା କୋଉଠି ଏଇଠି ଗୋଟେ ଆମର ସମସ୍ତଙ୍କର ଗୋଟେ ଆଶା ଥିଲା। ଆଜି 8ଟା ବେଳେ ମୁଁ ତାଙ୍କ ଝିଅକୁ ଫୋନ କରିଥିଲି। ସେ କହିଲେ ବାପାଙ୍କୁ ଆମ୍ବୁଲାନ୍ସ ଡକେଇଛୁ, ଟିକେ ହସ୍ପିଟାଲ ନେବୁ, ତାଙ୍କ ଟିକେ ସିରିୟସ ଲାଗୁଛନ୍ତି। ମନେ ଯାଉ ମୁଁ ମାନେ ତାଙ୍କର ଅଭିନୟ ବିଷୟରେ ମତେ ପଚାରିଲେ ମୁଁ କହୁଛି ପୁରା ଆପଣଙ୍କୁ ମୋର ବେଷ୍ଟ ଅଫ ଫିଲ୍ମ ଆପଣ ଆରମ୍ଭ କରନ୍ତୁ କାବେରୀଠୁ, ସ୍ୱପ୍ନ ସାଗର, ବୋଉ, ସାବତମା, ଆହୁରି ଆହୁରି ଅନେକ ଫିଲ୍ମ ଯୋଉଟା କି ବିଜୟ ଭାଇ ଠିଆ ହେଲା କ୍ଷଣି ମୋର ପରଫର୍ମାନ୍ସ ଆହୁରି ବଢିଯାଏ। କାହିଁକିନା ଏଭଳି ଗୋଟେ କଳାକାର ସେ, ଏଭଳି ଗୋଟେ କଳାକାର ଯେ ତାଙ୍କ ପାଖରେ ଯେକୌଣସି କଳାକାର ଠିଆ ହେବେ, ତାଙ୍କ ପରଫର୍ମାନ୍ସ ଆପେ ଆପେ ବଢିଯିବ, କାରଣ ଗୋଟେ ଟକ୍କର ଦେଲା ଭଳିଆ ସେ ଜଣେ କଳାକାର। ଆଉ ମୁଁ ମାନେ କହିବାକୁ ଗଲେ 76ରୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ଅଭିନୟ କରି ଆସିଛି। ମୋର ବୋଉ ଭଳିଆ ଚଳଚ୍ଚିତ୍ର, ମୋର ସାବତାମା ଭଳିଆ ଚଳଚ୍ଚିତ୍ର, ମୋର କାବେରୀ ଭଳିଆ ଚଳଚ୍ଚିତ୍ର, ମୋର ସ୍ୱପ୍ନ ସାଗର, ଚିହ୍ନା ଅଚିହ୍ନା, କଣ କଣ ଫିଲ୍ମ ନାହିଁ ଯୋଉଟା ହଉଛି ବିଜୟ ଭାଇଙ୍କ ଇଏରେ। କିନ୍ତୁ ଏଡେ ବଡ ଧକ୍କା ପାଇବି ବୋଲି ଆମେ କେହି ଆଶା କରୁନଥିଲୁ। ଯଦିଓ ଜାଣିଥିଲୁ ସେ ସିରିୟସ ଅଛନ୍ତି, ତଥାପି ଗୋଟେ କୋଉଠି ନା କୋଉଠି ଆଶା ଥିଲା ଯେ ବିଜୟ ଭାଇ ପୁଣି ସେମିତି ଠିଆ ହେଇଯିବେ, ପୁଣି ସେ ଏତେ ଡେଙ୍ଗା ଚଉଡା ଗୋଟେ ଭଦ୍ର ବ୍ୟକ୍ତି ଗମ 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 କରି ଆମ ଆଡକୁ ମାଡି ଆସିବେ। ଆମର ଏଇଟା କୋଉଠି ନା କୋଉଠି ଗୋଟେ ଆଶା ଥିଲା। ଆଜି ହଠାତ୍ ଏଭଳି ଗୋଟେ ଖବର ପାଇକି କାହିଁ ସହି ହଉନି। ଆପଣମାନେ ଯେତେବେଳେ ବାଇଟ୍ସ ପାଇଁ ଡାକୁଛନ୍ତି ନା, ଅସମ୍ଭବ ହେଇ ପଡୁଛି କିଛି କହିବା ପାଇଁ। ଏତେ ଗୋଟେ ଇମୋସନକୁ ଆପଣ କେମିତି କଣ ଭାଷା ଦେବେ ତାଙ୍କୁ, କଣ ଭାଷାରେ କହିବେ, ମୁଁ କିଛି ବୁଝିପାରୁନି।
ବିଜୟ ମହାନ୍ତିଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ ମ୍ୟାଡ଼ାମ ମହାଶ୍ୱେତା, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଆମେ ସବୁ ଟିକେଟ୍ ବ୍ଲାକ୍ କରି ବିଜୟ ମହାନ୍ତି ଏବଂ ଆପଣଙ୍କର ଫିଲ୍ମ ଦେଖୁଥିଲୁ। ତ ସମୟ ଗଡ଼ି ଯାଇଛି, ନୂଆ ନୂଆ ଅଭିନେତା ଆସିଛନ୍ତି, ଫିଲ୍ମରେ ବି ନୂଆ ନୂଆ ଘଟଣା ଘଟିଛି, କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ ପ୍ରାସଙ୍ଗିକ ହୋଇ ରହିବା ଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହା ବିଜୟ ମହାନ୍ତିଙ୍କ କ୍ଷେତ୍ରରେ ଦେଖାଯାଇଥିଲା। ଆପଣଙ୍କ କ୍ଷେତ୍ରରେ ମଧ୍ୟ ରହିଛି ଯେ ବର୍ଷ ବର୍ଷ ଧରି ବହୁ ପିଢ଼ିର ଲୋକଙ୍କୁ ଆପଣ ବାନ୍ଧିକିରି ରଖିଛନ୍ତି। ଯିଏ ପିଲାଦିନେ ଆପଣଙ୍କ ଫିଲ୍ମ ଦେଖୁଥିଲେ, ଏବେ ବି ଆପଣଙ୍କର ଫିଲ୍ମ ଦେଖୁଛନ୍ତି, ବିଜୟ ମହାନ୍ତିଙ୍କ ଫିଲ୍ମ ମଧ୍ୟ ଆଜିର ଦିନରେ ଦେଖିପାରୁଛନ୍ତି। ତେଣୁ କଳାକାରର କେଉଁ ନିଆରାପଣ ବହୁ ଦିନ ଧରି ତାଙ୍କୁ ଏ ପ୍ରାସଙ୍ଗିକ କରି ରଖେ ମ୍ୟାଡ଼ାମ ମହାଶ୍ୱେତା?
ମୁଁ ଗୋଟେ କଥା କହୁଛି ଆଜ୍ଞା, ସେତେବେଳେ ଯୋଉ ସିନସିୟରିଟି ଥିଲା, ଯୋଉ ଡେଡିକେସନ ଥିଲା, ଗୋଟେ ଚରିତ୍ର ପାଇଲେ ତାକୁ ଆମେ କିଭଳି ଭାବରେ କରିବୁ, କଷ୍ଟ୍ୟୁମଠୁ ଆରମ୍ଭ କରିକି ଡାଇଲଗଠୁ ଆରମ୍ଭ କରି ସେ ଚରିତ୍ରରେ ପଶିବା ଏବଂ ତାକୁ ଯୋଉ ସିନସିୟରିଟି ସହିତ, ଯେହେତୁ ସେ ଥିଏଟର ବି କରୁଥିଲେ, ଏନ୍ଏସଡିରୁ ଆସିଥିଲେ, ସେ ଆହୁରି ମାନେ ପଲିସ ହେଇ ଆସିଥିଲେ। ଆମେ ତାଙ୍କ ଆଗରେ ବହୁତ ନ୍ୟୁ କମର ହିସାବରେ ମୁଁ ଆରମ୍ଭ କରିଥିଲି। ମୁଁ ସେତେବେଳେ ତାଙ୍କୁ ଦେଖୁଥିଲି ଯେ ସେ କେମିତି ଅଭିନୟ କରୁଛନ୍ତି। ମୁଁ ମାନେ ମତେ ତାଙ୍କ ସାଙ୍ଗରେ ଆମର ମାନେ ଗୋଟେ ଚରିତ୍ର ମିଳିଲେ ଆମେ ଟକ୍କର ଦେଲା ଭଳିଆ କାମ କରିବା ପାଇଁ ମତେ ଲାଗେ। ମତେ ତାଙ୍କଠୁ ଶିଖିବା ପାଇଁ ଇଚ୍ଛା ହୁଏ, ତାଙ୍କ ସାଙ୍ଗେ ଟକ୍କର ଦେବା ପାଇଁ ଇଚ୍ଛା ହୁଏ, ତାଙ୍କ ସାଙ୍ଗେ ଚ୍ୟାଲେଞ୍ଜ କରିବା ପାଇଁ ଇଚ୍ଛା ହୁଏ, କାରଣ ସେଇଭଳିଆ କ୍ୟାରେକ୍ଟର ଆମର ମିଳୁଥିଲା। ଯେତେବେଳେ ସେ ଭିଲିଆନ କ୍ୟାରେକ୍ଟର କରୁଥିଲେ, ମୁଁ ଗୋଟେ ହିରୋଇନ କ୍ୟାରେକ୍ଟର କରୁଥିଲି। ଯେତେବେଳେ ସେ ଗୋଟେ ଭାଇ କ୍ୟାରେକ୍ଟର କରୁଥିଲେ, ମୁଁ ଗୋଟେ ଭଉଣୀ କ୍ୟାରେକ୍ଟର କରୁଥିଲି। ଯେତେବେଳେ ସେ ମୋର ହଜବେଣ୍ଡର ରୋଲରେ ଆସୁଥିଲେ, ବୋଉ ହଉ କି ସାବତ ମା ହଉ, ଏଭଳି ଇଭେନ ସବୁଠୁ ବେଷ୍ଟ ଆମର ଗୋଟେ ଫିଲ୍ମ ଥିଲା, ସେଇଟା ହଉଛି ବସ୍ତ୍ରହରଣ, ଯୋଉଥିରେ କି ମୋର ଡବଲ ରୋଲ ଥିଲା। ମୁଁ ତାଙ୍କ ଝିଅ ହେଇଥିଲି ଏବଂ ତାଙ୍କ ସ୍ତ୍ରୀ ବି ହେଇଥିଲି। ତ ନିଆରା ହଉଛି ଆଜ୍ଞା, ଯେତେବେଳେ ସେଟ୍କୁ ପଶୁ ସେତେବେଳେ କିଏ ବିଜୟ ମହାନ୍ତି, କିଏ ମହାଶ୍ୱେତା, ଏସବୁ ଭୁଲି ଯାଉ, ଆମ ଚରିତ୍ର ଆଉ ଏକଦମ 100% ସିନସିୟର। ସେତେବେଳେ ଆଉ ପୃଥିବୀ ଦେଖାଯାଏନି। ତ ଏଇ ସିନସିୟରିଟିଟା ମୁଁ ଏବେ କୋଉଠି ବି ଆଉ ଦେଖିବାକୁ ପାଉନି। ଯେ କେତେ ଜଣ ପୁରୁଣା କଳାକାର ଥିଲେ, ମୁଁ ତାଙ୍କୁ ସେଇମାନଙ୍କ ପାଖରେ ଆଜି ଦେଖିପାରୁଛି। ସେଇଟା ପାଖରେ ଉତ୍ତମ, ମିହିର, ଅଜିତ ଦାସ, ଅପରାଜିତା, ଆମର ବହୁତ ବହୁତ କେତେ ଜଣ କ୍ୟାରେକ୍ଟର ଆର୍ଟିଷ୍ଟ ଯୋଉମାନେ ସେତେବେଳେ ପିଢିର, ସେମାନଙ୍କର ସିନସିୟରିଟି, ଡେଡିକେସନ ଆଉ କ୍ୟାରେକ୍ଟରକୁ ବୁଝିବା, ତା ସାଙ୍ଗରେ ତାର ମେକଅପ୍ ଠୁ, ଡ୍ରେସ୍ ଠୁ, ଆକ୍ଟିଂ ଠୁ, ଅଭିନୟ ଠୁ, ମାନେ ଆଜ୍ଞା ମୁଁ ଏଠି ବିଜୟ ଭାଇଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ମୋ ଲାଷ୍ଟ କ୍ୱେଶ୍ଚିନ୍ ରହିବ ମ୍ୟାଡ଼ାମ ମହାଶ୍ୱେତା, ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି ବିଜୟ ମହାନ୍ତିଙ୍କ କ୍ଷେତ୍ରରେ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ପରିପକ୍ୱ ହେଇଛନ୍ତି, କିନ୍ତୁ ତାଙ୍କ ଚେହେରା କ୍ଷେତ୍ରରେ ମୁଁ ଦେଖେ ତାଙ୍କ ଚେହେରାରେ ମଳିନତା ଆସିନଥିଲା। ତାଙ୍କର ଚେହେରାକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ସବୁବେଳେ ଗୋଟେ ଉଜ୍ଜଳ ଲାଗୁଥିଲା ତାଙ୍କ ଚେହେରା। ଏବଂ ବ୍ୟକ୍ତିଗତ ଭାବରେ ମୁଁ କେବେ ଆଶା କରୁନଥିଲି ଯେ ଏତେ ଶୀଘ୍ର ତାଙ୍କର ପରଲୋକ ହେଇଯିବ ବୋଲି। ମୁଁ ଜାଣିନି ସେ କିଭଳି ବ୍ୟକ୍ତିଗତ ଜୀବନରେ ତାଙ୍କର ହାବିଟ୍ କ'ଣ ଥିଲା, ଖାଇବାର ଅଭ୍ୟାସ କ'ଣ ଥିଲା, କିଭଳି ଏକ୍ସରସାଇଜ କରୁଥିଲେ, କିନ୍ତୁ ସେ ବହୁତ ସୁସ୍ଥ ଲାଗୁଥିଲେ ବାହାରକୁ ଆମେ ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ତାଙ୍କୁ। କିନ୍ତୁ ଆଜିର ଦିନରେ ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ହେଉଛି, ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦାୟକ ଘଟଣା। ମ୍ୟାଡ଼ାମ ମହାଶ୍ୱେତା?
ନାଇଁ, ମୁଁ ସେ କହିବାକୁ ଚାହୁଁଛି ଯେ ମୁଁ ଯାହା ଶୁଣିଲି ଯେ ସେ ହାଇଦ୍ରାବାଦକୁ ଯାଇକି ରହିଥିଲେ, ଆଉ ହାଇଦ୍ରାବାଦରେ ଗୋଟେ ଅପରେସନ ପରେ ତାଙ୍କର ଏଇଭଳିଆ ପ୍ରୋବ୍ଲେମ ସବୁ ଆରମ୍ଭ ହେଲା। ଯଦି ହୁଏ ତ ଯଦି ସେଇ ଅପରେସନଟା ନ ହେଇଥାନ୍ତା କି ଯଦି ସେ ଅପରେସନଟା ସକ୍ସେସଫୁଲ ହେଇଥାନ୍ତା, ତାହେଲେ ଆଜି ଏଭଳିଆ ମାନେ ଏଭଳିଆ ସମ୍ବାଦ ଆମେ ପାଇନଥାନ୍ତୁ ଆଉ ତାଙ୍କୁ ଆମ ପାଖରୁ ଯିବାକୁ ପଡିନଥାନ୍ତା। ସତ ଯାହା ବି ଆପଣ କହିଲେ, ମୁଁ ଗୋଟେ କଥା ଖାଲି ମନୋରଞ୍ଜନ ବାବୁ କହିବି, ଆମ କଳାକାର ମାନଙ୍କର ଗୋଟେ, ଯେପର୍ଯ୍ୟନ୍ତ ସେମାନେ କ୍ୟାମେରା ସାମ୍ନାରେ ଥାଆନ୍ତି, ଏଇ ଆଟମୋସ୍ଫିୟରରେ ଥାଆନ୍ତି, ସେମାନେ ସେଇଭଳିଆ ଉଜ୍ଜଳ ହେଇକି ଥାଆନ୍ତି। କାହିଁକିନା ଗୋଟେ କଳାକାର ତାର ସମ୍ପର୍କ, ତାର ଘର, ତାର ମାନେ ତାର ଷ୍ଟ୍ରେନ୍ଥ ହଉଛି ତାର ଲାଇଟ୍, ତାର କ୍ୟାମେରା, ତାର ଆକ୍ଟିଂ, ତାର ସ୍କ୍ରିପ୍ଟ। ଆଉ ଯେତେବେଳେ ତାକୁ ଯଦି ଆପଣ ସେଇଠୁ ତାକୁ ଦୂରେଇ ନେଇ ଚାଲିଯିବେ କୋଉଠିକି, ହୁଏତ ମତେ ଲାଗେ ସେଇଠି ତାଙ୍କର ଆସ୍ତେ ଆସ୍ତେ ସେମାନେ ଭାଙ୍ଗି ପଡନ୍ତି। ମତେ କୋଉଠି ନା କୋଉଠି ସେୟା ଲାଗୁଛି। କାହିଁକିନା ଦେବୁ ବୋଷଙ୍କର କଥା ବି ମୁଁ ଯଦି କହିବି, ଦେବୁ ବୋଷ ଯେତେବେଳେ ଚାଲିଗଲେ, ସେ ଯେପର୍ଯ୍ୟନ୍ତ ଏଇଠି ଥିଲେ ସେ ଠିକ ଥିଲେ। ଯେତେବେଳେ ସେ ହାଇଦ୍ରାବାଦ କି ବାଙ୍ଗାଲୋର କୋଉଠିକି ଚାଲିଗଲେ, ତାପରେ ଆମେ ଶୁଣିଲୁ ଯେ ତାଙ୍କ ଦେହ ଖରାପ ହେଇଗଲା। ବିଜୟ ଭାଇ ବି ସେଠିକି ଚାଲିଗଲେ, କିନ୍ତୁ ଆମେ ବହୁତ ଆଶା କରିଥିଲୁ, ବିଜୟ ଭାଇ ଯୋଉ ବାରମ୍ବାର ଦେହ ଖରାପରେ ବି କହିଲେ, ମୁଁ ଓଡ଼ିଶା ଫେରିବାକୁ ଚାହେଁ, ମତେ ନେଇ ଆସ, ମତେ ନେଇ ଆସ। ଆମେ ସମସ୍ତେ ଭାବୁଥିଲୁ ଏତେ ବାଟ ସେ କେମିତି ଆସିବେ, କିନ୍ତୁ ସେ ଆସିଲେ, ସେ ସୁସ୍ଥ ହେଲେ, ସେ ହସ୍ପିଟାଲାଇଜ ହେଲେ, କିନ୍ତୁ
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ବିଜୟ ମହାନ୍ତିଙ୍କର ଦେହାନ୍ତ। ବହୁତ ଧନ୍ୟବାଦ ମ୍ୟାଡ଼ାମ ମହାଶ୍ୱେତା ଆପଣଙ୍କର ମତାମତ ପାଇଁ।